କୋଭିଡ ହସ୍ପିଟାଲରୁ ରୋଗୀ ନିଖୋଜ, 16 ଦିନ ବିତିଲାଣି, କୌଣସି ଖୋଜ ଖବର ମିଳୁନି। ଏଭଳି ଅଭିଯୋଗ ଆସିଛି ଜଗତସିଂହପୁର କୁଜଙ୍ଗ ଅଞ୍ଚଳରୁ। ପରିବାର ଲୋକେ ମେଡିକାଲରୁ ଥାନା ଫାଣ୍ଡି ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ମାତ୍ର ରୋଗୀଙ୍କର ପତ୍ତା ମିଳୁନି। ଜଗତସିଂହପୁର କୁଜଙ୍ଗ ଥାନା ଜହ୍ନାପାଳ ଗାଁର ଗନ୍ଧର୍ବ ଜେନା କରୋନାରେ ଆକ୍ରାନ୍ତ ହେବା ପରେ ମେ 18ରେ ପାରାଦୀପ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରୁ ମେ 21ରେ ତାଙ୍କୁ କଟକ ଏସ୍ସିବି କୋଭିଡ କେୟାର ସେଣ୍ଟରକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସେବେଠାରୁ ତାଙ୍କର ପତ୍ତା ମିଳୁନାହିଁ। ଏନେଇ ଥାନାରେ ଏତଲା ଦେବା ପରେ ବି କୌଣସି ପଦକ୍ଷେପ ନିଆଯାଉନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏନେଇ ପୋଲିସ ପ୍ରଶାସନ କି ମେଡିକାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ପାରାଦୀପ ପଠେଇଲେ, ପାରାଦୀପ ପଠେଇଲେ କଟକ, କଟକରୁ ସେଠି ବାହାରୁ ରେଜିଷ୍ଟର ନାଁ ଗାଁ, କିନ୍ତୁ କହୁଛନ୍ତି ଯେ ତମ ବାପାର ଏଠି ନାହିଁ। ଆଉ ଗଲେ ଆମ ବାପା କୁଆଡ଼େ? ଆମେ କେମିତି ଚଳିବୁ? କେଉଁ ଉପାୟ କରିବୁ? ଆମେ ଶାଳୀ ଫିଣି ଯାଇଥିଲୁ, ସେଠି ବି କହୁଛନ୍ତି ସେଠି ନାହିଁ। ତେମେ କ'ଣ ହଜାର ଥର ଆମ କତିକି ଆଉଛ? ବିରକ୍ତ ହେଉଛନ୍ତି ଆମ ଉପରକୁ। ସେଇ କୋଭିଡ଼ ହସ୍ପିଟାଲ ଲୋକ ସେଠି ରେଜିଷ୍ଟର ଲେଖା ଦେଖା ଦେଇ କରିଛନ୍ତି। ଆଜିକି 16 ଦିନ ହେଇଗଲାଣି। କ'ଣ କରାଯିବ? ଆପଣମାନେ ବିଚାର କରନ୍ତୁ।
ଯାଇଥିଲେ ପାରାଦୀପ, ପାରାଦୀପରେ ତ କୁଆଡ଼େ ନେଇକି ନିଖୋଜ କରିଦେଲେ, ଆଉ ପାଉନାହିଁ। ଭିକ ମାଗି ପଇସାଟେ ଖର୍ଚ୍ଚ କରିବି ମାଗି ଖୋଜୁଛି, ମିଳୁନାହିଁ। ଆଉ କ'ଣ କରିବି? କେଉଁଠି ଅଛି ତ ମିଳୁ ତ ନାହିଁ, ଆଉ କେହି ତ କହୁନାହାନ୍ତି। ଚାରିଆଡ଼େ ମିଳୁନାହିଁ, ସନ୍ଧାନ ବାହାରୁଛି ଚାରିଆଡ଼େ, ଯାହା କହୁଛି ମିଳୁ।